ଭୁବନେଶ୍ୱର ମୁନିସିପାଲିଟି ତରଫରୁ ସ୍ୱାଧୀନତା ଦିବସ ପୂର୍ବରୁ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଏମ୍ସିର ମେୟର ସୁଲୋଚନା ଦାସ, ଡେପୁଟି ମେୟର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ଓ ସମସ୍ତ କର୍ପୋରେଟରମାନଙ୍କ ଉପସ୍ଥିତିରେ ଘର ଘର ତ୍ରିରଙ୍ଗା ୱାକଥନ୍ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଏମ୍ସିର ସମସ୍ତ କର୍ମକର୍ତ୍ତା ଓ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସବୁଠାରୁ ବେଶୀ ଆକର୍ଷଣ ଥିଲା ଦୀର୍ଘ 1 କିଲୋମିଟର ପରିବ୍ୟାପ୍ତ ତ୍ରିରଙ୍ଗା ଝଣ୍ଡା। ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ଏହି ତ୍ରିରଙ୍ଗା ଦେଶାତ୍ମବୋଧ ସୃଷ୍ଟି କରିଥିଲା ସ୍ଥାନୀୟ ଜନସାଧାରଣମାନଙ୍କ ମନରେ। ଏହାକୁ ପ୍ରସ୍ତୁତ କରିଥିଲେ ଭୁବନେଶ୍ୱରର ରାଉଣ୍ଡ ଟେବୁଲ ଇଣ୍ଡିଆ, ଯେଉଁମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରାଯାଇଥିଲା। ପୂର୍ବରୁ ରାଉଣ୍ଡ ଟେବୁଲ ପକ୍ଷରୁ ତ୍ରିରଙ୍ଗା କରି ଗିନିସ୍ ବୁକ୍ସ ଅଫ୍ ରେକର୍ଡ ସୃଷ୍ଟି କରି ଇତିହାସ ସୃଷ୍ଟି କରିଥିଲେ ଏହି ରାଉଣ୍ଡ ଟେବୁଲର ଶ୍ରୀଯୁକ୍ତ ଆନନ୍ଦ ପୋଦାର। ଏହି ତ୍ରିରଙ୍ଗା କରିବାକୁ ତାଙ୍କୁ କେତେ ସମୟ ଲାଗିଥିଲା, ସେ ବାବଦରେ ସେ ବିସ୍ତୃତ ବିବରଣୀ ଆମ ପ୍ରତିନିଧିଙ୍କୁ ମଧ୍ୟ ଦେଇଥିଲେ।
ଆମର ତିରଙ୍ଗାକୁ କିଭଳି ଭାବରେ ପିଲା, ଛାତ୍ର, ଯୁବକ ଏବଂ ମାଆମାନେ ସମସ୍ତେ ମିଳିମିଶି ହେଇଛନ୍ତି ଏବଂ ଆମର ମେୟରଙ୍କ ପାଖରୁ ନେଇକି, ଆମର କର୍ପୋରେଟର ଭାଇମାନଙ୍କ ନେଇକି, ଆମର କମିଶନରଙ୍କଠୁ ନେଇକି, ଆମର ସମସ୍ତ ପ୍ରତିନିଧିବୃନ୍ଦ ଏଠାରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ସେଥିପାଇଁ ଭୁବନେଶ୍ୱର ମୁନିସିପାଲିଟି କର୍ପୋରେସନକୁ ମୁଁ ଅଶେଷ ଅଶେଷ
ମୁଁ ଗୋଟେ ଭୁବନେଶ୍ୱର ରାଉଣ୍ଡ ଟେବୁଲର, ଭୁବନେଶ୍ୱର ନାଇଟ୍ସ ରାଉଣ୍ଡ ଟେବୁଲର ସଦସ୍ୟ।
କ'ଣ କହିବେ, ଆଜି ଆପଣଙ୍କର ଅବଦାନ ରହିଲା, ଆପଣ ଆଉ କହୁଛନ୍ତି ବିଏମସି ତରଫରୁ ଆପଣ
ଆଜି ଆମେ ଭୁବନେଶ୍ୱର ନାଇଟ୍ସ ରାଉଣ୍ଡ ଟେବୁଲ ଆଉ ଭୁବନେଶ୍ୱର କ୍ୱିନ୍ସ ଲେଡିଜ୍ ସର୍କଲର ମେମ୍ବର ମାନେ ଏଇଠି ପ୍ରସ୍ତୁତ ଅଛୁ। ଆର ବର୍ଷ 26 ଜାନୁଆରୀ ଦିନ ଆମେ ଗୋଟେ ଗିନିସ୍ ୱାର୍ଲଡ ରେକର୍ଡ କରିଥିଲେ, ଯେଉଁଥିରେ 11 କିଲୋମିଟର ଲଙ୍ଗ ପତାକାଟା ଆମେ ପଟିଆ, ଭୁବନେଶ୍ୱର ନର୍ଥ କନଷ୍ଟିଚୁଏନ୍ସିରେ ଆମେ ଉତ୍ତରରେ ଅନଫର୍ଲ କରିଥିଲେ ଆଣ୍ଡ ଗୋଟେ ଗିନିସ୍ ରେକର୍ଡ ବି କରିଥିଲେ ମଧ୍ୟ। ଏ ବର୍ଷ ଆମକୁ ଗଭର୍ଣ୍ଣମେଣ୍ଟ ଇନଭାଇଟ୍ କରିଛନ୍ତି, ବିଏମ୍ସି ଇନଭାଇଟ୍ କରିଛନ୍ତି କି ସେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଗୋଟେ ବ୍ୟୁଟିଫୁଲ୍ ସ୍ଲୋଗାନ ଅଛି ହର ଘର ତିରଙ୍ଗା, ତାକୁ କେମିତି ସପୋର୍ଟ କରିବା ପାଇଁ, ତାକୁ କେମିତି ଲୋକଙ୍କୁ ମୋଟିଭେଟ୍ କରିବା ପାଇଁ କେଉଁ ଭାବରେ ଆମେ ଯୋଗଦାନ ଦେଇପାରିବା। ଏଇଟା 12 ଘଣ୍ଟା ଭିତରେ ଆମେ ଅର୍ଗାନାଇଜ୍ କରିଛୁ। 1 କିଲୋମିଟର ଲଙ୍ଗ ଗୋଟେ ଟ୍ରାଇ କଲର୍ଟା ରେଡ଼ି କରାହେଲା, ଆମ ମେମ୍ବରମାନେ ପ୍ରସ୍ତୁତ ହେଲେ। ତାକୁ କାଲି 30-40ଟା ମେମ୍ବରମାନଙ୍କୁ ବିଏମ୍ସି ଅଫିସରେ ତାଙ୍କୁ ଟ୍ରେନିଂ ଦିଆଗଲା, କେଉଁ ପ୍ରକାରରେ ଆଲାଇନମେଣ୍ଟ ହେବ, କେଉଁ ପ୍ରକାରରେ ଏଇ କାର୍ଯ୍ୟକ୍ରମଟା ସକ୍ସେସଫୁଲି ଏକ୍ଜିକ୍ୟୁଟ୍ ହେବ, ଯେମିତି ପତାକାର ଅସମ୍ମାନ ନ ହେଉ। ସେ ଟ୍ରେନିଂଟା କଲା ପରେ ସକାଳେ ଆଜି 6:30ଟାରୁ ବିଏମ୍ସିର ଟିମ୍ ଆଉ ଆମ ଟିମ୍, ଆମେ ଏଇଠି ପ୍ରସ୍ତୁତ ଅଛୁ। ଆଣ୍ଡ ଆପଣ ଦେଖିପାରୁଥିବେ ଗୋଟେ 1 କିଲୋମିଟର ଲଙ୍ଗ ଟ୍ରାଇକଲର୍ଟା ଅନଫର୍ଲ ହେଇଛି। ଆଣ୍ଡ ଆମର ପ୍ରିୟ ବାପୁ ଭାଇ, ଭୁବନେଶ୍ୱର ନର୍ଥର MLA, mayor madam ସମସ୍ତେ ପ୍ରସ୍ତୁତ ହେଇକି, ବିଏମ୍ସିର ସବୁ senior officials, chairman, additional ଯେମିତି ଅଲ୍ ବିନ୍ ପ୍ରେଜେଣ୍ଟ, and ସେମାନେ ଏଇଠି ପ୍ରସ୍ତୁତ ହେଇକି ତାକୁ ଫ୍ଲାଗ୍ ଅଫ୍ କରିଛନ୍ତି। ବହୁତ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ହେଇଛି, ଆମେ ବହୁତ ଗର୍ବିତ।
ଆଗାମୀ ଦିନ ପାଇଁ କ'ଣ ରଖିଛନ୍ତି ଟାର୍ଗେଟ୍, ଆଉ ଟିକେ ହାଇଲାଇଟ୍ ହେବା ପାଇଁ?
ଦେଖନ୍ତୁ, ଟ୍ରାଇ କଲର୍ ଗୋଟେ ପତାକା ଏମିତିଆ ସେଣ୍ଟିମେଣ୍ଟ ଯେଉଁଟା ସମସ୍ତଙ୍କୁ ଗର୍ବ ଫିଲ୍ ହେବା କଥା and ଯାହା ଯେତିକି କରିପାରିବା ସେଇଟା କରିବା କଥା। ଆମର ଗୋଟେ ମୁଭମେଣ୍ଟର ଉଦ୍ଦେଶ୍ୟ ହେଉଛି freedom through education, educate to enlighten. ଆମେ ସେଇ ଅନ୍ତର୍ଗତରେ ଆମେ ଗରିବ ପିଲାଙ୍କ ପାଇଁ ସ୍କୁଲ ବନାଉଛୁ, ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କରିଦେଉଛୁ। ଆମେ ଲାଷ୍ଟ 2 ଇୟର୍ସ, 3 ଇୟର୍ସରେ ବି ବହୁତ ସ୍କୁଲ ବନେଇଛୁ ଭୁବନେଶ୍ୱରରେ, ପିପିଲିରେ, ଆଖପାଖ ଯେଉଁଠି ବି ନିଡ୍ ରହୁଛି। ଆମର ସଂସ୍ଥାର ଭୁବନେଶ୍ୱର ନାଇଟ୍ସ ରାଉଣ୍ଡ ଟେବଲ୍ ହଉ କି ଭୁବନେଶ୍ୱର କ୍ୱିନ୍ସ ଲେଡ଼ିଜ୍ ସର୍କଲ୍ ହଉ, ଯେଉଁଟା ରାଉଣ୍ଡ ଟେବଲ୍ ଇଣ୍ଡିଆ ଆଉ ଲେଡ଼ିଜ୍ ସର୍କଲ୍ ଇଣ୍ଡିଆର ଭୁବନେଶ୍ୱର ଚାପ୍ଟର ଅଛନ୍ତି, ଆମର କାମ ମେନ୍ ପ୍ରାଇମେରୀ ଫୋକସ୍ ରହୁଛି ଅଣ୍ଡର ପ୍ରିଭିଲେଜ୍ ପିଲାଙ୍କର ଏଜୁକେସନ୍ ଷ୍ଟ୍ରେନ୍ଥେନ୍ କରିବା। ଆଉ ଏଇଗୁଡ଼ା ସେଣ୍ଟିମେଣ୍ଟ ବୁଷ୍ଟିଂ ଆକ୍ଟିଭିଟି ଯେଉଁଟା ଆମେ ରାଉଣ୍ଡ ଦ ଇୟର୍ କରୁ, କମ୍ୟୁନିଟି ସର୍ଭିସ୍ ରାଉଣ୍ଡ ଦ ଇୟର୍ କରୁ। ଆମେ ବହୁତ ଭଲ ଫିଲ୍ କରୁଛୁ, ବହୁତ ପ୍ରାଉଡ଼ ଫିଲ୍ କରୁଛୁ ଯେ ଗଭର୍ଣ୍ଣମେଣ୍ଟ ମନେ ରଖିଲା ଯେ ଲାଷ୍ଟ ଇୟର୍ ଆମେ କ'ଣ ରେକର୍ଡ଼ଟା କରିଥିଲେ and ଆମକୁ ଇନଭାଇଟ୍ କଲା କି କେଉଁ ପ୍ରକାରରେ ଆମେ ପ୍ରଧାନମନ୍ତ୍ରୀଙ୍କର ଭିଜନରେ, ସ୍ଲୋଗାନରେ ଯୋଗଦାନ ଦେଇପାରିବା। ଆମେ ବହୁତ ଖୁସି ଅଛୁ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।